ଆମେ ତ ଏଇନା ମାନସିକ ସ୍ତରରେ ଠିକ୍ ଆକ୍ଚୁଆଲି ନାହୁଁ, କାରଣ ମୋ ବାପା କୌଣସି କ୍ରିମିନାଲ ନଥିଲେ। ତାଙ୍କୁ ଯେଉଁଭଳିଆ ନୃଶଂସ ଭାବରେ ହତ୍ୟା କରାଯାଇଛି, ଆଉ ତ ପ୍ରତିବାଦ ନିଶ୍ଚିତ କରିବୁ। ତେଣୁ 7 ଦିନ ପାଇଁ କ'ଣ SP ସମୟ ଦେଇଛନ୍ତି? କାଲି ପୋଲିସ ଧରିପାରିନି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଅସହିଷ୍ଣୁତା, ରାଜନୈତିକ ହିଂସା କରିଛନ୍ତି। ମୋର ବାପା ଦୁଇ ଦୁଇ ଥର ଅନଡିଭାଇଡ଼େଡ଼ ନୂତନ ଗ୍ରାମ ପଞ୍ଚାୟତ ସରପଞ୍ଚ ହୋଇ, ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ତୃତୀୟ ବାର ଅଧ୍ୟକ୍ଷ ହୋଇଥିଲେ, ମାହାଙ୍ଗା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୋଇଥିଲେ। ତେଣୁ ଏମିତି ଘଟଣା, ଇଏ ତ ଯେଉଁ କୌଣସି କ୍ରିମିନାଲ ନଥିଲେ। ତାପରେ ତାଙ୍କ ଆଶୀର୍ବାଦରୁ ମୁଁ ଥରେ ବିଗତ 2012ରୁ ସରପଞ୍ଚ ଥିଲି, 2017ରେ ସମିତି ସଭ୍ୟ ହୋଇଥିଲି। ଏଇ ଯେଉଁ ଆସାମୀ ଭିକାରୀ ଚରଣ ସ୍ୱାଇଁ ଅଧ୍ୟକ୍ଷ ଥିଲେ, ତାଙ୍କୁ ମଧ୍ୟ ମୁଁ ହରାଇଥିଲି। ନାଇଁ, ଆଇନ ସେଦିନ ତ ବାପା ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ, ମୁଁ ସେଠି ଥିଲି। ମୋତେ ଏମାନଙ୍କ ନାଁ କହିଛନ୍ତି ଏବଂ କହିଛନ୍ତି ଏହା ପଛରେ ପ୍ରତାପ ଜେନାଙ୍କ ହାତ ଅଛି ଏବଂ ତାଙ୍କ ପିଏ ଯିଏ ବାପି ବିଶ୍ୱାଳ, ତାଙ୍କ ଫୋନ୍ ଟ୍ରାକିଂ କରାଯାଉ। ମୁଁ ଦାବି କରୁଛି, କାହିଁକି ନା ବାପି ଆଗରୁ ଆମେ ବାରମ୍ବାର ଏ ବିଷୟରେ IIC ଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯାକେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ କରୁଛୁ। ଲିଖିତ ଅଭିଯୋଗ ମେଲ୍ରେ ଯାଇଛି କେଉଁଠି ଯେ ଆମ ଜୀବନ ପ୍ରତି ବିପଦ ଅଛି, ଆମ ଦୁଆର ମୁହଁରେ ଧମକ ଚମକ ଦେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରୁଛୁ ମାହାଙ୍ଗା ଥାନାରେ ଏବଂ ଏଫଆଇଆର୍ ଏଣ୍ଟ୍ରି ହେଇଛି। ଏଇ 8-10 ଦିନ ତଳେ ପ୍ରତିଷ୍ଠା ଦିବସ କରୁଥିଲେ ବିଜେଡ଼ିର, ଏପଟେ ରାଲି ନେଇକି ଆମ ଜୀବନ ମାରିଦେବା ପାଇଁ ବିଭିନ୍ନ ଅଶାଳୀନ ବ୍ୟବହାର କରିକି ଶୋଧାଶୋଧି କରି ଆମ ଘର ଦୁଆର ମୁହଁରେ ଯାଇଛନ୍ତି। ଆମେ ସନ୍ଧ୍ୟା ପରେ ଆସିଲା ପରେ ପୁଣି ଶୋଧାଶୋଧି କରିଛନ୍ତି। ଆମେ ଆଇଆଇସିଙ୍କୁ ଫୋନ୍ କରି ଅଭିଯୋଗ କଲୁ। ଆଇଆଇସି କହିଲେ, ତୁମେ ଥାଆନ୍ତୁ, ଆମେ ଯାଉଛୁ। ଆଇଆଇସି ଆସିଲେ, ସେ ତାର ଖସି ପଳେଇଲା। ଆମେ ଏଫଆଇଆର୍ ମଧ୍ୟ ରାତିରେ ଦେଇକରି ଆସିଲୁ। ତାପରେ ଆମ ନାଁରେ ଫଲ୍ସ କେସ୍ କଲେ। ତାଙ୍କ ମା ଯାଇକି ଯିଏ ଟିପ ଦେଉଛନ୍ତି ତାଙ୍କୁ ଯୁଆଡ଼ୁ ଯାହା କହିଲେ, ସେ ଏଫଆଇଆର୍ କଲେ। ପୋଲିସ ନିଷ୍କ୍ରିୟ।
ଆପଣ ଥାନାକୁ ଯେତେବେଳେ ଯାଇକି ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଓଲଟା ଆପଣଙ୍କ ନାଁରେ କେସ୍ ହେଲା।
ତାପରେ ଆମ ନାଁରେ କେସ୍ ହେଇଗଲା। ନା, ପୋଲିସ ସେତେବେଳେ କହିଲା ଯେ ସେ ଯେଉଁ ଲୋକ କେଉଁଠି ଅଛି ଆମକୁ କୁହନ୍ତୁ। ଆମେ ତାଙ୍କୁ ଡାଟା ଦେଲୁ, କିଛି ରେସ୍ପଣ୍ଡ କଲେନି। କହିଲେ ତାଙ୍କ ଫଟୋ ପଠା। ମୁଁ କହିଲି, ଆମେ ତ ସେ ବିରୋଧ ଦେଲୁ, ଆମେ ତାଙ୍କ ଫଟୋ କେଉଁଠି ପାଇବୁ ଆଜ୍ଞା? ଡିମାଣ୍ଡ କ'ଣ କରିବୁ? ଇଏ ଆଇନ ମନ୍ତ୍ରୀଙ୍କ ଏରିଆ ଇଏ। ବିଗତ 2 ବର୍ଷ ତଳେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା। ବିଜେପିର ପ୍ରମୁଖ ଯିଏ ଥିଲେ ବିକାଶ ଜେନା, ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ତା ଦେହରେ ଆସାମୀମାନଙ୍କୁ ଆଜି 2 ବର୍ଷ ଭିତରେ ଧରିପାରିଲେ ନାହିଁ। ତେଣୁ ଏ କେସ୍ରେ କ'ଣ ଧରିବେ ନ ଧରିବେ ତ ଆଶା ଆଶଙ୍କାରେ ଅଛି। ସେମାନେ ଅଛନ୍ତି, ଅଲଗା ଲୋକ ବି ଅଛନ୍ତି, ସେମାନେ ଅଛନ୍ତି। ସେମାନେ ବିକାଶ ଜେନା ମର୍ଡ଼ର କେସ୍ ପରେ 5 ଗୋଟି କେସ୍ କି 7 ଗୋଟି କେସ୍ କରିଛନ୍ତି। ଥାନା ବି ଇନକ୍ୱାରି କରିକି ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି, ୱାରେଣ୍ଟ ଅଛି। ତାପରେ ବି ସେମାନେ ଆସି ଓପନ୍ ଗାଁରେ ବୁଲୁଛନ୍ତି, ସଭା ସମିତିରେ ବୁଲୁଛନ୍ତି, ମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଛନ୍ତି, ମନ୍ତ୍ରୀଙ୍କ ମିଟିଂରେ ଅଛନ୍ତି, ମନ୍ତ୍ରୀଙ୍କ ବସାକୁ ଯାଇଛନ୍ତି, ଖାଇ ପିଇ ରହିଛନ୍ତି। ଦେଖନ୍ତୁ, ମନ୍ତ୍ରୀ ତାଙ୍କର ତ ଗୋଟିଏ ପୁଅ। ମୁଁ ଅନୁରୋଧ କରୁଛି, ଯଦି ଧର୍ମକୁ ମାନୁଥିବେ ତାହେଲେ ତାଙ୍କ ପୁଅ ମୁଣ୍ଡରେ ନିୟମ କରି କୁହନ୍ତୁ ଯେ ଆସାମୀମାନଙ୍କ ସାଙ୍ଗେ ଜମା କଥା ହେଇନାହାନ୍ତି କି ଜମା ଭେଟଘାଟ ହେଇନି। ଆମେ ତ ଏଇନା ମାନସିକ ସ୍ତରରେ ଠିକ୍ ଆକ୍ଚୁଆଲି ନାହୁଁ, କାରଣ ମୋ ବାପା କୌଣସି କ୍ରିମିନାଲ ନଥିଲେ। ତାଙ୍କୁ ଯେଉଁଭଳିଆ ନୃଶଂସ ଭାବରେ ହତ୍ୟା କରାଯାଇଛି, ଆଉ ତ ପ୍ରତିବାଦ ନିଶ୍ଚିତ କରିବୁ। ତେଣୁ 7 ଦିନ ପାଇଁ କ'ଣ SP ସମୟ ଦେଇଛନ୍ତି କାଲି?